ଆରେ ଆରେ ଭାଇ, କଣ ହେଇଛି? ଏମିତି କାହିଁକି ଦୌଡୁଛ? କଣ ହେଇଛି? ଇଏ ଭାଇ, ତମେ ଜାଣିନ କି ଭାଇ, ଇଏ କୋର୍ଟକୁ ଉଡେଇ ଦେବାକୁ ଧମକ ଦେଇଛନ୍ତି। ଇଏ ହାଇକୋର୍ଟରୁ ଓକିଲ ମାନଙ୍କୁ ବାହାର କରିସାରିଲେଣି, ସମ୍ବଲପୁରରେ ବି ଓକିଲ ମାନେ ବାହାରି ଗଲେଣି। ଇଏ ତ ଭାଇ ସହଜ ରାଜଧାନୀ, ଏଠି ଯାହା ଅବସ୍ଥା ହବ। ଏ ଭାଇ, ମୋ ଜୀବନଟା ବଡ ନା ମୋ ପ୍ରଫେସନଟା ବଡ? ଏ ଭାଇ, ସନ୍ଧ୍ୟା ହେଲାଣି, ତମେ ଛାଡ଼ିଲ, ମୁଁ ଆଗକୁ ଯାଇନି। ଏ ଭାଇ, ଭାଇ, ମୁଁ ଯାଉଛି ଯାଉଛି। ହେ ହେ ଭାଇ, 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 ଏ ଭାଇ, ମତେ ଟିକେ ବାଟ ଛାଡେ, ବାଟ ଛାଡେ। ହେ, ମୋ ଜୀବନ ବଡ ନା ପ୍ରଫେସନ? ବଞ୍ଚିଥିଲେ ଭାଇ କେତେ ଓକିଲାତି ମୁଁ କରିବି। ଏ ଭାଇ, ତୁ ମତେ ଛାଡେ। ମୁଁ ବଞ୍ଚିଥିଲେ ମୋର ଓକିଲାତି ନହେଲେ ରାସ୍ତା ପଟେ ଚା ଦୋକାନ କରିବି ପଛେ, ମତେ ଶୀଘ୍ର ଛାଡେ। ବମ୍ ଫମ୍ ପକେଇଦେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପୂର୍ବରୁ ମୁଁ ଘରକୁ ପହଞ୍ଚିବା ପରେ। ଏ ଆପେ ବଞ୍ଚିଥିଲେ ପୁରା ବୋପାର ନା। ମତେ ଭାଇ ଛାଡ, ଛାଡେ ଭାଇ, ମୁଁ ଯାଉଛି ଯାଉଛି। କିନ୍ତୁ ଭାଇ, ବିରି ମାଡ଼ ଦେଖି କୋଳଥ ଚୋପା। ଏଠି ବହୁତ ଓକିଲ ଯିଏକି ପ୍ରାଣ ବିକଳେ ଛାଡିକି ପଳେଇଲେଣି। କିଏ କହିପାରିବ କେତେବେଳେ କୋଉ ଘଟଣା? କିନ୍ତୁ ମତେ ଦୁଃଖ ଲାଗୁଛି, ମତେ ଏହା ଦୁଃଖ ଲାଗୁଛି ଯେ ଧମକ ଦେଲେ ଆମେ କାହା ଧମକରେ, କିଏ ଗୋଟେ ଫୋନ କରିଦେଲା, କିଏ ଗୋଟେ ମେସେଜ ଦେଇଦେଲା, ତାଙ୍କ ଧମକରେ ଆମେ ଡରିଯାଇକି ଆମ ପ୍ରଶାସନ, ଆମ ପୋଲିସ ସବୁ ସମସ୍ତଙ୍କୁ ଖାଲି କରିଦଉଛି। ସୁରକ୍ଷା କଣ ଏଇଆ ଯେ ଧମକ ପାଇଲା ପରେ ଆମେ କୋର୍ଟ ଖାଲି କରିଦେବା, ଏହା ହିଁ ସୁରକ୍ଷା? ଆରେ ଧମକ ଦେଖିବା ଦରକାର ଆମ ଇଣ୍ଟେଲିଜେନ୍ସ କଣ କରୁଛି, ଆମ ସୁରକ୍ଷା ବ୍ୟବସ୍ଥା କଣ କରୁଛି। ପୂର୍ବରୁ କାହିଁ ଜାଣୁନାହାନ୍ତି? ଯିଏ ଧମକ ଦଉଛି ତାକୁ ଧରିବେ ନା ଯିଏ ଧମକ ଦେଇଛି ତା ଧମକରେ ଆମେ ସମସ୍ତଙ୍କୁ ବାହାର କରିଦେବେ? ଏପରି ତ ହବା ଅନୀତି। ସବୁବେଳେ ସେଇଆ ହଉଛି ଆଜ୍ଞା। ଆମର ପ୍ରିକସନ ଦରକାର। ଘଟଣା ଘଟିବା ପୂର୍ବରୁ ଚାଲ ଚାଲ, ବାହାର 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 କରିଦେଲେ ସମସ୍ତଙ୍କୁ, ଆହୁରି ଭୟଭୀତ ହେଇଯାଉଛନ୍ତି ଜନସାଧାରଣ। ସେପରି ନ ହୋଇ ସୁରକ୍ଷା ଆମକୁ କଡ଼ାକଡ଼ି ଦରକାର। ନାଗରିକଙ୍କ ସୁରକ୍ଷା ହଉ, ସେ ଓକିଲ ହଉ କି ସାଧାରଣ ଲୋକଟେ, ଖଟିଖିଆଟେ, ସମସ୍ତଙ୍କ ସୁରକ୍ଷା ଦରକାର। ଘଟଣା ଘଟିବା ପୂର୍ବରୁ ଆମର ଇଣ୍ଟେଲିଜେନ୍ସ, ଆମର ଯୋଉ ଅଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସବୁ ଅଛନ୍ତି, ଆଉ ନାନା ପ୍ରକାର ଏଜେନ୍ସି, ସୁରକ୍ଷା ଏଜେନ୍ସି ଅଛନ୍ତି, ସେମାନେ ଏ ପ୍ରତି ଧ୍ୟାନ ଦେବା ଦରକାର, ନୁହଁ କି ଭୟଭୀତ କରି ଲୋକଙ୍କୁ ବାହାର କରିଦେବା ଦରକାର। ଏହା କେବେ ହଁ ହେଇପାରେ, ହେଇପାରେ ଏଟା ଭୟରେ ସେମାନେ ବାହାର କରିବେ, ଲୋକ ମୃତାହତ ନ ହୁଅନ୍ତୁ, କିଛି ଘଟଣା ଦୁର୍ଘଟଣା ନ ଘଟୁ। କିନ୍ତୁ ଭାଇ, ଏହା ନୁହଁ କି ଗୋଟେ ପ୍ରକାର ଆମକୁ ଭୟ କରାଯାଉନି କି ଯେ ହଁ, କିଏ ଧମକ ଦେଇଦେଲା, କାହା ଧମକରେ ଆମେ ଡରିଗଲୁ ଆଉ ଆମ ଲୋକମାନଙ୍କୁ ବାହାର ଚାଲ, ବାହାର ଚାଲ, ବାହାର ଚାଲ? ଏ କଣ ଠିକ କି ଆଜ୍ଞା?